ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେରଖିଲଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ।
ମଧୁରାଧିପତେରଖିଲଂ ମଧୁରଂ।
ମଧୁରାଧିପତେ ରଖିଳଂ ମଧୁରଂ।
ମଧୁରାଧିପତେରଖିଲଂ ମଧୁରଂ।
ମଧୁରାଧିପତେ ରଖିଳଂ ମଧୁରଂ।
अस्मदीय गुरुपाद पद्म श्री श्रीमद् भक्ति वेदांत नारायण गोस्वामी महाराज, अनंत कोटि वैष्णव वृंद, ସମାଗତ ଭକ୍ତ ବୃନ୍ଦ, ସମସ୍ତଙ୍କୁ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟର ଶୌନକାଦି ମୁନିମାନଙ୍କର ଯେଉଁ ଷଡ଼ ପ୍ରଶ୍ନ ସୂତ ମହର୍ଷିଙ୍କ ପ୍ରତି, ତା ସମ୍ବନ୍ଧରେ ଆଲୋଚନା କରୁଥିଲେ। ଶୌନକାଦି ମୁନିମାନେ ତୃତୀୟ ପ୍ରଶ୍ନ ପଚାରୁଛନ୍ତି ସୂତ ମହର୍ଷିଙ୍କୁ। ସୂତ ଜାନସି ଭଦ୍ରଂ ତେ ଭଗବାନ ସାତ୍ୱତାଂ ପତି ଦେବକ୍ୟାଂ ବସୁଦେବସ୍ୟ ଜାତୋ ଯସ୍ୟ ଚିକୀର୍ଷୟା। ଏ ତୃତୀୟ ପ୍ରଶ୍ନରେ ବଡ଼ ସୁନ୍ଦର ପ୍ରଶ୍ନ ପଚାରୁଛନ୍ତି, ହେ ସୂତ ମହର୍ଷି, ଆପଣ କହନ୍ତୁ, ଜାତୋ ଯସ୍ୟ ଚିକୀର୍ଷୟା, ଯାହା କରିବା ଇଚ୍ଛାରେ ଭଗବାନ କୃଷ୍ଣ ସାତ୍ୱତାଂ ପତି, ସାତ୍ୱତାଂ ପତି ମାନେ ସାତ୍ୱତ ମାନେ ଭକ୍ତ, ଭକ୍ତମାନଙ୍କର ପତି ପାରକ୍ଷଣେ ଯିଏ ପାଳନ କରନ୍ତି, ଯୋଗକ୍ଷେମ ବହନ କରନ୍ତି ଯେଉଁ ଭଗବାନ। ସାତ୍ୱତ ମାନେ ହେଉଛନ୍ତି ଭକ୍ତ। କାହିଁକି ସାତ୍ୱତ ମାନେ ଭକ୍ତ କିପରି? ବ୍ୟୁତ୍ପତ୍ତିରେ କହୁଛନ୍ତି ସତ୍ ଶବ୍ଦେନ ସତ୍ୱ ମୂର୍ତ୍ତି ଭଗବାନ। ସତ୍ ହେଉଛନ୍ତି ଭଗବାନ, ସତ୍ ଶବ୍ଦ। ସ ଉପାସ୍ୟତୟା ବିଦ୍ୟତେ, ଭଗବାନ ଯାହାଙ୍କର ଉପାସ୍ୟ ରୂପରେ ରହନ୍ତି ସେମାନେ ହେଉଛନ୍ତି ସାତ୍ୱତ, ଅର୍ଥ ଭକ୍ତମାନେ। ଏବଂ ଭକ୍ତମାନଙ୍କୁ ଯିଏ ପାଳନ କରନ୍ତି ସେ ହେଉଛନ୍ତି ଭଗବାନ। ତେଣୁ ସାତ୍ୱତାଂ ପତି କାହିଁକି ଜନ୍ମ ନେଲେ, କ'ଣ ଉଦ୍ଦେଶ୍ୟରେ, କ'ଣ କରିବା ଇଚ୍ଛାରେ, ଚିକୀର୍ଷୟା କର୍ତ୍ତୁଂ ଇଚ୍ଛା ଚିକୀର୍ଷା, କ'ଣ କରିବା ଇଚ୍ଛା ନେଇ, କ'ଣ କରିବାର ଅଭିଳାଷ ନେଇ ଭଗବାନ ଜନ୍ମ ନେଲେ। ଜାତ ଜନ୍ମ ନେଲେ, କୋଉଠି ଜନ୍ମ ନେଲେ? କହୁଛନ୍ତି ଦେବକ୍ୟାଂ ବସୁଦେବସ୍ୟ, ଦେବକୀ ଏବଂ ବସୁଦେବଙ୍କ ଠାରୁ। ଏଇ ଜାଗାରେ ଆମର ଗୋସ୍ୱାମୀ ବର୍ଗମାନେ ବଡ଼ ସୁନ୍ଦର ବିଚାର କହିଛନ୍ତି। ମଥୁରାରେ ଭଗବାନ କୃଷ୍ଣ ଆବିର୍ଭାବ ହୁଅନ୍ତି, ପ୍ରକଟ ହୁଅନ୍ତି, କିନ୍ତୁ ବ୍ରଜରେ କୃଷ୍ଣ ଜନ୍ମ ନିଅନ୍ତି। ସେଥିପାଇଁ ଆପଣ ଦେଖିବେ ନୃସିଂହ ଚତୁର୍ଦ୍ଦଶୀ କୁହାଯାଏ, କାରଣ ସେଇ ଚତୁର୍ଦ୍ଦଶୀ ଦିନ ଭଗବାନ ନରସିଂହ ଆବିର୍ଭାବ ହେଇଥିଲେ। ବାମନ ଦ୍ୱାଦଶୀ କୁହାଯାଏ, କାରଣ ବାମନ ସେଇ ତିଥିରେ ଆବିର୍ଭାବ ହେଇଥିଲେ। ଏବଂ ଦୋଳ କିନ୍ତୁ ଜଗନ୍ନାଥ ଭଗବାନ କୃଷ୍ଣଙ୍କର କୁହାଯାଏ ଜନ୍ମା ଅଷ୍ଟମୀ। କୃଷ୍ଣ ଅଷ୍ଟମୀ କହିଥିଲେ ହେଇଥାନ୍ତା, ଜନ୍ମାଷ୍ଟମୀ କାହିଁ କହିଲେ? କୃଷ୍ଣ ସାକ୍ଷାତ ରୂପରେ ସେଇଦିନ ଅଷ୍ଟମୀ ତିଥିରେ ଜନ୍ମ ନେଇଛନ୍ତି, ତେଣୁ କୁହାଯାଏ ଜନ୍ମାଷ୍ଟମୀ। ମାତୃଗର୍ଭରୁ ସାକ୍ଷାତ ରୂପରେ ଜନ୍ମ ନେଲେ, ତେଣୁ ଜନ୍ମାଷ୍ଟମୀ। ଏବଂ ଏଠି କହୁଛନ୍ତି ଦେବକ୍ୟାମ। ଦେବକୀ ମାନେ ଯଶୋଦାଙ୍କର ଦୁଇଟି ନାମ। ଗୋଟିଏ ନାମ ହେଉଛି ଯଶୋଦା, ଯଶମ ଦଦାତି ଇତି ଯଶୋଦା, ଏବଂ ଆଉ ଗୋଟେ ନାମ ହେଉଛି ଦେବକୀ। ଦେବକୀ ଅର୍ଥ ଏଇ ଜାଗାରେ କହୁଛନ୍ତି ଯଶୋଦା। ଏବଂ ବସୁଦେବସ୍ୟ, 8 ବସୁମାନଙ୍କ ମଧ୍ୟରେ ଜଣେ ବସୁ ଯିଏ ହେଉଛନ୍ତି ନନ୍ଦ ବାବା। ନନ୍ଦ ବାବାଙ୍କର ଆଉ ଗୋଟେ ନାମ ହେଉଛି ବସୁଦେବ। ତେଣୁ ଏଠି ନନ୍ଦ ଏବଂ ଯଶୋଦାଙ୍କ ଗର୍ଭରୁ ଭଗବାନ କୃଷ୍ଣ ଜନ୍ମ ନେଲେ, କେଉଁ ଉଦ୍ଦେଶ୍ୟରେ ଜନ୍ମ ନେଲେ? ସତରେ ଭଗବାନ ଜନ୍ମ ନିଅନ୍ତି ନାହିଁ କେବଳ ଅସୁରମାନଙ୍କୁ ବିନାଶ କରିବା ପାଇଁ କିମ୍ବା ଅସୁରମାନଙ୍କର ସଂହାର କରିବା ପାଇଁ। ତାହା ତ କେବଳ କ୍ଷୀରୋଦକଶାୟୀ ବିଷ୍ଣୁ କରିଦେଇପାରିବେ। ଭଗବାନ ଇଚ୍ଛା କଲେ ବୈକୁଣ୍ଠ ଧାମରେ ରହି ଏସବୁ କାମ କରିପାରିବେ। କିନ୍ତୁ ଏଇ ଜଗତରେ ପ୍ରକଟ ହେବାର ଗୋଟିଏ ମୁଖ୍ୟ କାରଣ ହେଉଛି ଭଗବାନ 5 4ଟା ରସର ଆସ୍ୱାଦନ କରନ୍ତି, କୃଷ୍ଣଙ୍କର ସେବା କରନ୍ତି ଏବଂ କୃଷ୍ଣଙ୍କ ଦ୍ୱାରା ନିଜର ସେବା କରାନ୍ତି, କୃଷ୍ଣଙ୍କର ସ୍କନ୍ଧରେ ଚଢ଼ନ୍ତି ଏବଂ କୃଷ୍ଣଙ୍କୁ ତାଙ୍କର ନିଜ କାନ୍ଧରେ ଚଢ଼ାନ୍ତି। ଇଏ ହେଉଛି ସଖ୍ୟ ରସରେ, ଆଉ ସେଥିରେ କୃଷ୍ଣଙ୍କର ବିଶେଷ ଆନନ୍ଦ ପ୍ରାପ୍ତି ହୁଏ। ମମତାଧିକ୍ୟ ସଖ୍ୟ ରସେ ଭଗବାନ, ଅତଏବ ସଖ୍ୟ ରସେ ବସ ଭଗବାନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତେଣୁ ମମତା ଆଧିକ୍ୟ ସଖ୍ୟ ରସରେ, ତେଣୁ ଭଗବାନ କୃଷ୍ଣ ସଖ୍ୟ ରସର ବଶୀଭୂତ ଭଗବାନ। ତେଣୁ ସଖ୍ୟ ରସର ରସକୁ ଆସ୍ୱାଦନ କରିବା ପାଇଁ ଅବତାର ନିଅନ୍ତି, ଅବତୀର୍ଣ୍ଣ ହୁଅନ୍ତି, ଜନ୍ମ ନିଅନ୍ତି ଯଶୋଦା ଏବଂ ଦେବକୀର ଗର୍ଭରୁ। ଦ୍ୱିତୀୟରେ କହୁଛନ୍ତି ବାତ୍ସଲ୍ୟ ରସରେ ଯଶୋଦା ମାଙ୍କ ସହିତ ତାଡ଼ନ, ଭର୍ଷଣ, ଲାଳନ ପାଳନ। ଯଶୋଦା ମାଙ୍କର ଦଣ୍ଡକୁ ଦେଖି, ଯିଏ ଛାଟକୁ ଦେଖି ଭୟ କରନ୍ତି କୃଷ୍ଣ। ଏବଂ ସେପଟେ ନନ୍ଦ ବାବା ଆଦେଶ ଦିଅନ୍ତି, କୃଷ୍ଣ ମୋର ପାଦୁକାଟା ନେଇ ଆସ ତ। କୃଷ୍ଣ ସେ ନନ୍ଦ ବାବାଙ୍କର ପାଦୁକାକୁ ଉଠେଇ ପାରନ୍ତିନି, ବଡ଼ କଷ୍ଟରେ ଉଠେଇକି ଆଣନ୍ତି। ଇଏ ବାତ୍ସଲ୍ୟ ରସର ଆସ୍ୱାଦନ କରନ୍ତି। ଯଶୋଦା ମାଙ୍କର, ନନ୍ଦ ବାବାଙ୍କର ତ ଆସ୍ୱାଦନ ହୁଏ, କିନ୍ତୁ ବିଶେଷ ଭାବରେ କୃଷ୍ଣ ସେଇ ରସର ଆସ୍ୱାଦନ କରିବା ପାଇଁ ଦେବ ଯଶୋଦା ଏବଂ ନନ୍ଦ ବାବାଙ୍କ ଠାରୁ ଜନ୍ମ ନିଅନ୍ତି। ଇଏ ବାତ୍ସଲ୍ୟ ରସ। ଶେଷରେ ମାଧୁର୍ଯ୍ୟ ରସ, ଯେ ଗୋପୀମାନଙ୍କ ସହିତ ରାସ ବିହାର କରି ସ୍ନେହ, ମାନ, ପ୍ରଣୟ, ରାଗ, ଅନୁରାଗର ଚରମ ସୀମାରେ ଭାବ ମହାଭାବର ରସକୁ ଆସ୍ୱାଦନ କରନ୍ତି ଭଗବାନ କୃଷ୍ଣ। ରାସ ରାସେଶ୍ୱରୀ, ରାସ ରସରାସ ରସିକେନ୍ଦ୍ର ମୌଳି ଭଗବାନ କୃଷ୍ଣଚନ୍ଦ୍ର। ତେଣୁ ସେଇ ଉଦ୍ଦେଶ୍ୟରେ ଭଗବାନ କୃଷ୍ଣ ଜନ୍ମ ନେଇଛନ୍ତି। ତେଣୁ ଏଠି ସୂତ ମହର୍ଷି ତୃତୀୟ ପ୍ରଶ୍ନ ପଚାରୁଛନ୍ତି ସନକାଦି ମୁନିମାନେ ସୂତ ମହର୍ଷିଙ୍କୁ, ହେ ମହର୍ଷି, ଆପଣ କହନ୍ତୁ ଯଶୋଦାଙ୍କ ଗର୍ଭରୁ ଭଗବାନ କୃଷ୍ଣ କାହିଁକି ଜନ୍ମ ନେଲେ, ଯିଏ ଭକ୍ତମାନଙ୍କର ପାଳକ। ଚତୁର୍ଥ ପ୍ରଶ୍ନରେ ବଡ଼ ସୁନ୍ଦର କଥା ପଚାରୁଛନ୍ତି। ତନ୍ନଃ ଶୁଶ୍ରୂଷମାଣାନଂ ଅରସ୍ୟ ଅଙ୍ଗନୁବର୍ଣ୍ଣିତୁଂ ଯସ୍ୟାବତାର ଭୂତାନାଂ କ୍ଷମାୟ ଚ ଭବାୟ ଚ। ହେ ଅଙ୍ଗ, ଅଙ୍ଗ ମାନେ ପ୍ରିୟ, ହେ ପ୍ରିୟ ସୂତ ମହର୍ଷି, ଆପଣ କହନ୍ତୁ ଯେ ଭଗବାନ ଏଇ ଜଗତରେ ଅବତାର ନିଅନ୍ତି। ଅବତାର ମାନେ ଅବତରଣಂ କରୋତି ନାମ ଅବତାର। ଅପ୍ରାକୃତ ଆଧ୍ୟାତ୍ମିକ ଜଗତରେ ବୈକୁଣ୍ଠ ଧାମରେ ଭଗବାନ ନିତ୍ୟ ବାସ କରନ୍ତି। ଯେତେବେଳେ ଭକ୍ତମାନଙ୍କୁ ସହିତ ଲୀଳାଖେଳା କରିବା ପାଇଁ, ଇଏ ପୃଥିବୀର ଭାର ହରଣ କରିବା ପାଇଁ, ଅନେକ ଅନେକ କାରଣ ପାଇଁ ଯେତେବେଳେ ଭଗବାନ ବୈକୁଣ୍ଠ ଧାମକୁ ଏଇ ଜଗତକୁ ଅବତରଣ କରନ୍ତି, ତାଙ୍କୁ କୁହାଯାଏ ଅବତାର। ତେଣୁ ହେ ସୂତ ମହର୍ଷି, ଆପଣ କହନ୍ତୁ ଭଗବାନ କେଉଁ ଉଦ୍ଦେଶ୍ୟରେ ଏଇ ଜଗତରେ ଅବତାର ନିଅନ୍ତି? ଭଗବାନଙ୍କର ବିଶେଷ କରି ହେଉଛି 6 ପ୍ରକାର ଅବତାର ଅଛି। ଗୋଟିଏ ହେଉଛି ଗୁଣ ଅବତାର, ଯେଉଁଭଳି ଭାବରେ ଶଙ୍କର ଦେବ ତମଗୁଣର ଅବତାର, ବ୍ରହ୍ମା ରଜଗୁଣର ଅବତାର, ବିଷ୍ଣୁ ସତ୍ୱଗୁଣର ଅବତାର, ଏବଂ ଯୁଗ ଅବତାର, ଚାରି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗରେ ଯୁଗ ଧର୍ମକୁ ପ୍ରଚାର କରିବା ପାଇଁ ଯୁଗ ଅବତାର ନିଅନ୍ତି ରକ୍ତବର୍ଣ୍ଣ, ଏବଂ ତ୍ରେତୟା ଯୁଗରେ ଭଗବାନ ଅବତାର ନିଅନ୍ତି ଯେ ଲୀଳା କରିବା ପାଇଁ ଶୁକ୍ଳବର୍ଣ୍ଣ, ଏବଂ ଦ୍ୱାପର ଯୁଗରେ ଲୀଳା ଅବତାର, ଯୁଗ ଅବତାର ନିଅନ୍ତି ଯୁଗ ଧର୍ମ ପ୍ରଚାର କରିବା ପାଇଁ କୃଷ୍ଣବର୍ଣ୍ଣ, ଏବଂ କଳିରେ ପୀତବର୍ଣ୍ଣ। ଇଏ ଚାରି ଯୁଗରେ ଚାରି ଯୁଗ ଅବତାର। ମନ୍ୱନ୍ତର ଅବତାର, ବ୍ରହ୍ମାଙ୍କର ଗୋଟିଏ ଦିନରେ 1000 ଚତୁର୍ଯୁଗ ବ୍ୟତୀତ ହେଇଯାଏ ଏବଂ ତାର ଚତୁର୍ଯୁଗ 71ଟି ଚତୁର୍ଯୁଗ ହେଲେ ଗୋଟିଏ ମନ୍ୱନ୍ତର ହୁଏ, ଏବଂ 14ଟି ମନ୍ୱନ୍ତର ହେଲେ ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ, ଏବଂ ଗୋଟିଏ ଗୋଟିଏ ମନ୍ୱନ୍ତରରେ ଜଣେ ଜଣେ ଇନ୍ଦ୍ରଙ୍କର ସାନ ଭାଇ ରୂପରେ ରହନ୍ତି, ଯିଏ ମନ୍ୱନ୍ତର ଅବତାର ନିଅନ୍ତି, ତାହାଙ୍କୁ କୁହାଯାଏ ମନ୍ୱନ୍ତର ଅବତାର। ପ୍ରତି ମନ୍ୱନ୍ତରେ ଯେ ଭଗବାନ ଆସନ୍ତି। ଆଉ ଗୋଟେ ଲୀଳା ଅବତାର, ରାମ, କୃଷ୍ଣ, ନୃସିଂହ ଆଦି। ଆଉ ଜଣେ ଅଛନ୍ତି ପୁରୁଷ ଅବତାର। ପୁରୁଷ ଅବତାର ମାନେ ଭଗବାନ ପ୍ରଥମ ପୁରୁଷ ଅବତାର ଯିଏ କାରଣୋଦକଶାୟୀ ବିଷ୍ଣୁ, ଦ୍ୱିତୀୟ ପୁରୁଷ ଅବତାର ଯିଏ ଗର୍ଭୋଦକଶାୟୀ ବିଷ୍ଣୁ, ତୃତୀୟ ପୁରୁଷ ଅବତାର ଯିଏ କ୍ଷୀରୋଦକଶାୟୀ ବିଷ୍ଣୁ, ଏବଂ ଆଉ ଜଣେ ହେଉଛନ୍ତି ଶକ୍ତ୍ୟାବେଶ ଅବତାର, ଯାହାଙ୍କଠାରେ ଶକ୍ତିର ଆବେଶ ହେଇଯାଏ। ଯେଉଁଭଳି ଭାବରେ ବ୍ୟାସଦେବ ଜ୍ଞାନ ଶକ୍ତିର ଆବେଶ ଅବତାର, ପୃଥୁ ପାଳନ ଶକ୍ତିର ଆବେଶ ଅବତାର, ଏବଂ କପିଳ ମହର୍ଷି ସିଦ୍ଧାନାମ କପିଳ ମୁନି, ସେ ମଧ୍ୟ ସାଂଖ୍ୟ ଯୋଗ ଜ୍ଞାନ ଶକ୍ତିର ଆବେଶ ଅବତାର। ଇଏ ସମସ୍ତେ ହେଉଛନ୍ତି ଶକ୍ତ୍ୟାବେଶ ଅବତାର। ଅତଏବ ଭଗବାନ ଏଇଭଳି 6 ପ୍ରକାର ଅବତାର ନିଅନ୍ତି। ଗୋଟିଏ ହେଉଛି ଗୁଣ ଅବତାର, ଯୁଗ ଅବତାର, ଲୀଳା ଅବତାର, ପୁରୁଷ ଅବତାର ଏବଂ ମନ୍ୱନ୍ତର ଅବତାର ଏବଂ ଶକ୍ତ୍ୟାବେଶ ଅବତାର। ଏଇ 6 ପ୍ରକାର ଅବତାର ନିଅନ୍ତି। ତେଣୁ ସେ ପ୍ରଶ୍ନ ପଚାରୁଛନ୍ତି, ହେ ସୂତ ମହର୍ଷି, ଆପଣ କହନ୍ତୁ ଇଏ ଯେଉଁ ଅବତାର ନେଇଛନ୍ତି ସମସ୍ତ ଅବତାର ରହସ୍ୟ କଥା କହନ୍ତୁ। ତାକୁ ଖାଡ଼େଙ୍ଗା ଭାଗବତରେ ଦୀନବନ୍ଧୁ ମିଶ୍ର ଖାଡ଼େଙ୍ଗା ବଡ଼ ସୁନ୍ଦର ଭାବରେ ନବାକ୍ଷରୀ ପଦରେ ଲେଖୁଛନ୍ତି, ଶୁଣିବା ଅର୍ଥେ ସେ ଚରିତ ଆମ୍ଭର ବଳି ଅଛି ଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କଥା କହ ଆମ୍ଭ ଆଗେ, ଯାଅ ଅବତାର ଭୂମି ଭାଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲ ହରି ବୋଲ ହରି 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 ବୋଲ, କେଶବ ମାଧବ ଗୋବିନ୍ଦ ବୋଲ। ମନ ବୋଲ ହରି ବୋଲ ହରି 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 ବୋଲ, କେଶବ ମାଧବ ଗୋବିନ୍ଦ ବୋଲ। ମନ
ବୋଲ ହରି ବୋଲ ହରି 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 ବୋଲ, କେଶବ ମାଧବ ଗୋପାଳ ବୋଲ।
ମନେର ଆନନ୍ଦେ ଭାଇ ବୋଲ ହରି ବୋଲ।
ମନରେ ଆନନ୍ଦ ଭାଇ ହରି ହରି ବୋଲ।
ଜୀବନେ ମରଣେ ସୁଖେ ବୋଲ ହରି ବୋଲ।
ଜନମେ ଜନମେ ସୁଖେ ବୋଲ ହରି ବୋଲ।
ମନ ବୋଲ ହରି ବୋଲ ହରି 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 ବୋଲ, କେଶବ ମାଧବ ଗୋବିନ୍ଦ ବୋଲ। ମନ
ବୋଲ ହରି।